ନବରଙ୍ଗପୁର ଜିଲ୍ଲାରେ ଘଟିଛି ଏକ ହୃଦୟ ବିଦାରକ ଘଟଣା। ନିଜ ସ୍ତ୍ରୀକୁ ହତ୍ୟା କରି ଖଟରେ ଥିବା ବାକ୍ସରେ ଲୁଚାଇ ଘରକୁ ତାଲା ପକାଇ ସ୍ୱାମୀ ଫେରାର। ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ହଳଦୀ ଗାଁରେ। ମୃତ ମହିଳା ଜଣକ ହେଲେ ଅନିତା ସୋରି ଏବଂ ହତ୍ୟାକାରୀ ସ୍ୱାମୀ ହେଲେ ଦୁଷ୍ମନ୍ତ ନାୟକ। ଅଭିଯୋଗ ଅନୁଯାୟୀ, ଗତ 3 ବର୍ଷ ପୂର୍ବେ ହଳଦୀ ଗ୍ରାମର ଦୁଷ୍ମନ୍ତ ନାୟକ ସୀମାନ୍ତ ଛତିଶଗଡ଼ ରାଜ୍ୟ ଭଦ୍ରାବାହାଲ ଗ୍ରାମର ଅନିତା ସୋରିଙ୍କୁ ବିବାହ କରିଥିଲେ। ତାଙ୍କର ଏକ ବର୍ଷର ପୁଅଟିଏ ରହିଛି। ଗତ କିଛି ଦିନ ପୂର୍ବେ ଭଦ୍ରାବାହାଲରେ ଥିବା ନିଜ ବାପା ଘରକୁ ଅନିତା ସୋରି ଯାଇଥିଲେ। କିଛି ଦିନ ବାପ ଘରେ ରହିବା ପରେ ଗତ 4 ଦିନ ପୂର୍ବେ ସ୍ୱାମୀ ଦୁଷ୍ମନ୍ତ ନିଜ ସ୍ତ୍ରୀ ଅନିତାଙ୍କୁ ଆଣିଥିଲେ। ଗତ 3 ଦିନ ପୂର୍ବେ ଉଭୟ ସ୍ୱାମୀ ସ୍ତ୍ରୀ ନିଖୋଜ ଥିବା ଦୁଷ୍ମନ୍ତଙ୍କ ପରିବାର ମୃତ ମହିଳାଙ୍କ ପରିବାର ଲୋକଙ୍କୁ କହିଥିଲେ। ନିଜ ଝିଅକୁ ବହୁତ ସ୍ଥାନରେ ଖୋଜିଥିଲେ, କିନ୍ତୁ ମିଳିନଥିବା ବେଳେ ଘରେ ତାଲା ମଧ୍ୟ ପଡ଼ିଥିଲା। ତେଣୁ ପରିବାର ଲୋକେ ସନ୍ଦେହ କରି ଚନ୍ଦାହାଣ୍ଡି ଥାନାରେ ଲିଖିତ ଅଭିଯୋଗ ପରେ ଘଟଣାସ୍ଥଳରେ ଚନ୍ଦାହାଣ୍ଡି ପୋଲିସ ପହଞ୍ଚି ଘରର ତାଲା ଭାଙ୍ଗି ମହିଳାଙ୍କର ଶବ ଦେଖିଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରି ଶବ ଉଦ୍ଧାର କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ବର୍ତ୍ତମାନ ସୁଦ୍ଧା କେଉଁ କାରଣରୁ ସ୍ତ୍ରୀକୁ ସ୍ୱାମୀ ହତ୍ୟା କରିଛି ତାହା ଜଣାପଡ଼ିନାହିଁ, କିନ୍ତୁ ଦୁଷ୍ମନ୍ତଙ୍କ ମସ୍ତିଷ୍କ ଦୋଷ ଥିବା ଗ୍ରାମବାସୀ ପ୍ରକାଶ କରିଛନ୍ତି। ଅପରପକ୍ଷରେ ଘରୁ ଶବର ପଚା ଦୁର୍ଗନ୍ଧ ବାହାରୁଥିବା ବେଳେ ସାଇଣ୍ଟିଫିକ୍ ଟିମ୍ ଆସିଲେ ଶବ ବାହାର କରାଯିବ ବୋଲି କହିଛି ପୋଲିସ। ପୋଲିସ ସ୍ୱାମୀ ଦୁଷ୍ମନ୍ତଙ୍କ ବାପା ମାଙ୍କୁ ଅଟକ ରଖି ପଚରାଉଚରା କରୁଛି। ନବରଙ୍ଗପୁର ଜିଲ୍ଲାରୁ ରବୀନ୍ଦ୍ର ପାଳଙ୍କ ରିପୋର୍ଟ, KTV news.